ପପୁ।
ମାନିନୀ। ଜୟ। ଟଙ୍କା ଆଉ ଟିକେଟ। ମାନିନୀକୁ ମଣ୍ଡପରେ ଛାଡ଼ିଲା ପରେ ମା ଓ ସୀମାକୁ ନେଇ କଲିକତା ଚାଲିଯିବ।
ଆଉ ତୁ?
ମୁଁ ଡାଇରେକ୍ଟ ଷ୍ଟେସନ ପହଞ୍ଚିଯିବି।
ଠିକ ଅଛି।
ଏ ଜୟ।
କ'ଣ ହେଇଛି?
କିଛି ନାହିଁ, ତୁ ଯା ଯା, ଆରେ ଯା ନା।
କ'ଣ ହେଇଛି କିରେ?
କେଜାଣି।
ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।
କଣ କଲୁ? ସବୁତକ କ୍ଷୀର ପକେଇଦେଲୁ? ଅଭି କ୍ଷୀରି ଖାଇବ ବୋଲି କହିଥିଲା ପରା।
ୟା ପରେ ବି ତମେ କହୁଛ ଯେ ଏଇ ଝିଅ ସହିତ ଆମ ପୁଅର ବାହାଘର ହବ?
ଏ ବିଷୟରେ ମୋର ଆଗରୁ ବି ସନ୍ଦେହ ଥିଲା। କେବଳ ଆପଣଙ୍କ ଉପରେ ଭରସା ରଖି ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ଆଉ ନୁହଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ଦେଖନ୍ତୁ, ନାଇଁ ନାଇଁ, ସବୁ ଠିକ୍ ହେଇଯିବ।
ଆସ।
ପ୍ଲିଜ୍ ଆପଣମାନେ ବସନ୍ତୁ। ଆରେ, କାହାକୁ ମୁହଁ ଦେଖିବାକୁ ଠିଆ ହେଲୁ? ଏଇ ଗୁଣ୍ଡାମାନଙ୍କ ପାଇଁ ତ ତୋ ବାପଟା ମଲା। ଏବେ ମତେ ମାରିଦେ, ଦେ ଦେ, ମତେ ମାରିଦେ।
ବହୁତ ଭଲ କାମଟା କଲା ନା? ତାକୁ କହିଦବ, ତା ପାଇଁ ଯେମିତି ମୋ ଜୀବନଟା ଛାରଖାର ହେଇଗଲା, ସେ ବି ସେମିତି କଲବଲ ହେଇ ମରିବ।
ହଁ, ସେ ମାରିବ, ମାରିବ, କଲବଲ ହେଇ ମାରିବ, ଆଉ ତୋରି ପାଇଁ ମାରିବ। ଶୁଣିବୁ ପ୍ରକୃତ କଥା କଣ? ଶୁଣିବୁ? ଶୁଣିଲେ ତ ପାଦ ତଳେ ମାଟି ଖସିଯିବ, ମାଟି ଖସିଯିବ।
ଠିକ 7ଟା ବେଳକୁ ବରଯାତ୍ରୀ ବାହାରିବ, ତୁ ଟାଇମରେ ପହଞ୍ଚିଯିବୁ।
ଠିକ।
ହେଲା, ମୁଁ ସବୁ ସ୍କୁଲ ସାଙ୍ଗମାନଙ୍କୁ ଡାକିଛି। ଆଚ୍ଛା, ଇଏ ମାନସ ଆଜିକାଲି କୋଉଠି ରହୁଛି?
ସିଏ ବା ଦିଲ୍ଲୀରେ।
ଓ ଦିଲ୍ଲୀ।
ଯାଆନ୍ତୁ ଆପଣ ସାର୍, ପ୍ଲିଜ ଯାଆନ୍ତୁ ସାର୍, ପ୍ଲିଜ, ଫର ଗଡ୍ ସେକ୍, ମୋ କଥା ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ ପ୍ଲିଜ।
ପପୁ।
ମାନିନୀ। ଜୟ। ଟଙ୍କା ଆଉ ଟିକେଟ। ମାନିନୀକୁ ମଣ୍ଡପରେ ଛାଡ଼ିଲା ପରେ ମା ଓ ସୀମାକୁ ନେଇ କଲିକତା ଚାଲିଯିବ।
ଆଉ ତୁ?
ମୁଁ ଡାଇରେକ୍ଟ ଷ୍ଟେସନ ପହଞ୍ଚିଯିବି।
ଠିକ ଅଛି।
ଏ ଜୟ।
କ'ଣ ହେଇଛି?
କିଛି ନାହିଁ, ତୁ ଯା ଯା, ଆରେ ଯା ନା।
କ'ଣ ହେଇଛି କିରେ?
କେଜାଣି।
ମୋ ବଞ୍ଚିବାଟା ସିନା ତମ ପାଇଁ ଯନ୍ତ୍ରଣା ହେଲା, କିନ୍ତୁ ହୁଏତ ମୋ ମୃତ୍ୟୁ ତମ ପାଇଁ ସୁଖ ଆଣିବ। ଯାଅ ମାନିନୀ, ଯାଅ। ଯା ଯା ପପୁ।